ଅପହଞ୍ଚ ଇଲାକାରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଫାର୍ମାଷିଷ୍ଟ ଭରସାରେ ଚାଲିଛି ଡାକ୍ତରଖାନା। ୬ ମାସ ହେଲା ରୋଗୀ ସେବାରୁ ବଞ୍ଚିତ ଲୋକେ। ରକ୍ତଚାପ ମପା ହେଉଛି, ରୋଗୀଙ୍କ ପରୀକ୍ଷା ନିରୀକ୍ଷା ବି ହେଉଛି, ମେଡିସିନ ପାଇଁ ପ୍ରେସ୍କ୍ରାଇବ୍ ମଧ୍ୟ କରାଯାଉଛି। ହେଲେ ଏସବୁ ଜିନିଷ ଡାକ୍ତର ବଦଳରେ କରୁଛନ୍ତି ଫାର୍ମାଷିଷ୍ଟ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଭାଲୁମୁଣ୍ଡା ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବାରୁ ଦୀର୍ଘ ୬ ମାସ ହେଲା ଫାର୍ମାଷିଷ୍ଟଙ୍କ ଭରସାରେ ଚାଲୁଛି ହସ୍ପିଟାଲ। ଆଉ ସାମାନ୍ୟ ଜ୍ୱର ହେଲେ ରୋଗୀଙ୍କୁ କଣ୍ଟାବାଞ୍ଜିକୁ ରେଫର କରି ଦିଆଯାଉଛି। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଭାଲୁମୁଣ୍ଡାକେ ଲାଗିକରି ପାଖେ ପାଖେ 8ଟା ପଞ୍ଚାୟତ ଅଛି ଯେ ଏଡ଼େ ବଡ଼ ଗାଁରେ ଡାକ୍ତର ଗୋଟେ ଭଲଟା ଯଦି ନେଇ ହେଲେ ଚଲି କେନ୍ତା କରିପାରବେ? ପରହୁ ଠାନୁ ଏକ ବଛର ଅଧିକ ହେଇଗଲା, କରୋନା ବେମାର ହେଲା, ଲୋକର କମେଇ ଧମେଇ କିଛି ନେଇ ହେବାର୍, ଲୋକ ଡାଉନ୍ ହେଇକରି ଲୋକ ରହିଯାଇଛନ୍।
ଆମ ବାହାର ହଉଛି, ଆମର ଗାଁ ହଉଛି ସାନଗମଡ଼ା। ଏଇନେ ଦେଖିଲା ବେଲକେ ଡକ୍ଟର ନେଇ, କିଛି ନାହିଁ। ଅସୁବିଧାରେ ଫେରେ ଡକ୍ଟର ଆଣିଲୁ ବେଲେ ଏ ବାଟ ଖଡ଼ିଆ ନେଇ ଯାଉଛୁ। ଡକ୍ଟର ନେଇଥିଲେ କାଁ କରିବେ? ଅସୁବିଧାରେ ଆମର ପଡ଼ୁଛୁ।
ଡାକ୍ତର ଅଭାବରୁ ଭାଲୁମୁଣ୍ଡା ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟ ସେବାର ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି। ଏନେଇ ଭାଲୁମୁଣ୍ଡା ସରପଞ୍ଚ ସିନ୍ଧେକେଲା ମେଡିକାଲ ଅଫିସରଙ୍କୁ ଜଣାଇବା ପରେ ବଲାଙ୍ଗୀର ସିଡିଏମ୍ଓଙ୍କୁ କହି ୭ ଦିନ ଭିତରେ ଡାକ୍ତର ପଦବୀ ପୂରଣ ହେବ ବୋଲି ସେ କହିଛନ୍ତି।
ସରକାର ଆମର PSC ଗୋଟେ କରିଦେଇଛନ୍ ଭାଲୁମୁଣ୍ଡା, ବହୁତ ସୁବିଧା ଜିନିଷ, କିନ୍ତୁ ଡାକ୍ତର ନେଇଥିବାରୁ ବହୁତ ଅସୁବିଧା ହଉଛେ ଲୋକମାନଙ୍କର, ଗରିବ ଦୁଃଖୀମାନଙ୍କର। ସିଡିଏମ୍ଓଙ୍କୁ ବି ବାରମ୍ବାର କହୁଛେ ମୁଇଁ ଯେ ଆଜ୍ଞା, ହସ୍ପିଟାଲରେ ଆମର ଡାକ୍ତର ଦେଉ ବୋଲି। ହଁ, ଦେବା, ଡାକ୍ତର ତ ଅଭାବ ଅଛନ୍, ଦେବା। ମୁଇଁ ଡେପୁଟେସନରେ ବି ଦଉନ୍ ଆଜ୍ଞା, ସପ୍ତାହକେ 3 ଦିନ ଲାଗି ବି ଦଉନ୍, ଅଭାବ ଅଛନ୍ ବୋଲେ 3 ଦିନ ଲାଗି ବି ଦଉନ୍, ଗୋଟେ PSC କି ପୁରା ଖୋଲା ନି କରୁନ୍।
ନିହାତି CDM ସାର୍ଙ୍କ ବିଷୟରେ ଆମ ଅବଗତ କରେଇବି ପୋଷ୍ଟିଂ ଦେବାର ଲାଗି। ଆଉ ଏ ବିଷୟରେ ବି recently before 3 days back ବି ସାର୍ ମୋତେ ବି କରିଥିଲେ ଫୋନ୍, CDM sir, ତାଙ୍କ କ୍ଲର୍କ ମାନେ ବି କରିଥିଲେ ଫୋନ୍ ଯେ କେଉଁଠି ଭ୍ୟାକେନ୍ସି ଅଛି, ନୂଆ ପିଲାମାନେ ରିକ୍ରୁଟମେଣ୍ଟ ଜଷ୍ଟ ଆମ ଡିଷ୍ଟ୍ରିକ୍ଟରେ ଆସି ଆମ ପୋଷ୍ଟିଂ ଆମେ ହେଇଛନ୍ତି, ଆଉ ତାଙ୍କୁ ଦିଆହେବ ବୋଲି ଅଲରେଡ଼ି କଥା ବି ହେଇଛି ଆଉ ଦିଆ ବି ହେବ ନିହାତି।
ଡାକ୍ତର ଅଭାବରୁ ଭାଲୁମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅବ୍ୟବସ୍ଥା ଘେରରେ ରହିଥିବା ବେଳେ ଦେଖିବାକୁ ବାକି ରହିଲା କେବେ ଭାଲୁମୁଣ୍ଡାରେ ଡାକ୍ତର ନିଯୁକ୍ତି ହେଉଛନ୍ତି। କଣ୍ଟାବାଞ୍ଜିରୁ ରଶ୍ମି ରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।